ପୁଣି ବଦଳିଗଲା ଆଜିର 11-11 ଖେଳାଳି। ଭାରତ ପାକିସ୍ତାନ ସୁପର 4 ମୁକାବିଲା ପାଇଁ ଜାଣନ୍ତୁ ଦୁଇ ଦଳର ପ୍ଲେଇଂ 11। ପୁଣି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବା ପାଇଁ ଫ୍ୟାନ୍ସ ଚାହିଁ ରହିଛନ୍ତି। ଆଜି ଏସିଆ କପ୍ର ସୁପର 4 ମୁକାବିଲାରେ ଭାରତ ପାକିସ୍ତାନ ମୁହାଁ ଲଢ଼େଇ। କଲମ୍ବୋର ପ୍ରେମଦାସ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ ଟିମ୍ ଇଣ୍ଡିଆ। ଭାରତ ନେପାଳ ବିପକ୍ଷ ମ୍ୟାଚ୍ ଖେଳିନଥିବା ଜସପ୍ରୀତ ବୁମରା ବାପା ହେବା ପରେ ସ୍କ୍ୱାଡକୁ ଫେରିଛନ୍ତି। ଆଜି ଭାରତୀୟ ସମୟ ଅନୁସାରେ ଦିନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ଟସ୍ 2ଟା 30ରେ ପଡ଼ିବ। ତେବେ ମ୍ୟାଚ୍ ଉପରେ ବର୍ଷାର ପ୍ରଭାବ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଏହି ମ୍ୟାଚ୍ରେ ସିଧା ପ୍ରସାରଣ ଟିଭିରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କରେ ଦେଖିପାରିବେ। ଏହି ମ୍ୟାଚ୍ର ଅନଲାଇନ୍ ଷ୍ଟ୍ରିମିଂ ଡିଜନି ପ୍ଲସ୍ ହଟଷ୍ଟାରରେ ହେବ। ତେବେ ପ୍ରଥମ ଦୁଇଟି ମ୍ୟାଚ୍ରୁ ବାଦ୍ ପଡ଼ିଥିବା କେଏଲ୍ ରାହୁଲ ପାକିସ୍ତାନ ବିପକ୍ଷରେ ଖେଳିବେ କି ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେ ଖେଳିଲେ କାହାକୁ ବାଦ୍ ଦିଆଯିବ, ଶ୍ରେୟସ ଆୟର ନା ଇଶାନ କିଶନ? ଚର୍ଚ୍ଚା ହେଉଛି, ପାକିସ୍ତାନ ବିପକ୍ଷରେ ଦୁଇ ଜଣ ସ୍ପେଶାଲିଷ୍ଟ ସ୍ପିନରକୁ ନେଇ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। କୁଲଦୀପଙ୍କ ସହ ଦ୍ୱିତୀୟ ସ୍ପିନର ଭାବରେ ପ୍ଲେଇଂ 11ରେ ଅକ୍ଷର ପଟେଲଙ୍କୁ ସୁଯୋଗ ମିଳିପାରେ। ସେ ଖେଳିଲେ ଶାର୍ଦ୍ଦୁଲ ଠାକୁର ବସିପାରନ୍ତି। ଦ୍ରୁତ ବୋଲିଂ ସମ୍ଭାଳିବେ ବୁମରା ଓ ମହମ୍ମଦ ସିରାଜ। ଲିଗ୍ ଷ୍ଟେଜ୍ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ପାଇଁ ଧୋଇଯାଇଥିଲା। ଉଭୟ ଦଳ ପଏଣ୍ଟ ଭାଗ କରିଥିଲେ। ନେପାଳକୁ 10 ୱିକେଟ୍ ହରାଇ ସୁପର 4ରେ ପ୍ରବେଶ କରିଥିଲା ଟିମ୍ ଇଣ୍ଡିଆ। ଅନ୍ୟପଟେ ସୁପର 4ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ହରାଇଛି ପାକିସ୍ତାନ। ଏହାପରେ 12 ତାରିଖରେ ଶ୍ରୀଲଙ୍କା ଓ 15 ତାରିଖରେ ବାଂଲାଦେଶ ସହ ମ୍ୟାଚ୍ ଖେଳିବ ଭାରତ। ସୁପର 4ର ବିଜେତା ଦୁଇ ଟିମ୍ ଫାଇନାଲ ଖେଳିବେ। ବଡ଼ ମୁକାବିଲା ପାଇଁ ପାକିସ୍ତାନ ନିଜର ଚୂଡ଼ାନ୍ତ ଏକାଦଶ ଘୋଷଣା କରିଛି। ବାବର ଆଜମଙ୍କ ନେତୃତ୍ୱାଧୀନ ଚୂଡ଼ାନ୍ତ ଏକାଦଶରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ମହମ୍ମଦ ନୱାଜଙ୍କ ସ୍ଥାନରେ ଫହିମ ଅଶରଫଙ୍କୁ ଦଳରେ ସ୍ଥାନ ମିଳିଛି। ଭାରତ ବିପକ୍ଷ ମ୍ୟାଚ୍ ପାଇଁ ପାକିସ୍ତାନର ଚୂଡ଼ାନ୍ତ ଏକାଦଶ: ବାବର ଆଜମ ଅଧିନାୟକ, ଫଖର ଜମାନ, ଇମାମୁଲ ହକ୍, ସଲମାନ ଅଲି ଆଗା, ଇଫତିକାର ଅହମ୍ମଦ, ମହମ୍ମଦ ରିଜୱାନ ୱିକେଟ୍ କିପର, ସଦାବ ଖାନ ଉପ ଅଧିନାୟକ, ଫହିମ ଅଶରଫ, ହରିଶ ରାଉଫ, ନସୀମ ଶାହ ଓ ଶାହିନ ଶାହ ଆଫ୍ରିଦି। ତେବେ ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତର ସମ୍ଭାବିତ ଚୂଡ଼ାନ୍ତ ଏକାଦଶ: ରୋହିତ ଶର୍ମା, ଶୁଭମାନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ।